ଖୁସି ମନାଇବାକୁ ଯାଇଥିବା ବେଳେ ସେଲ୍ଫି ନିଶା ନେଇଗଲା ଜୀବନ। ସାମାନ୍ୟ ଅସାବଧାନତା ଯୋଗୁଁ ମୋବାଇଲରେ ସେଲ୍ଫି ନେବା ହେଲା କାଳ। ସେଲ୍ଫି ନେଉଥିବା ବେଳେ ପାଦ ଖସିଯିବାରୁ ପଡ଼ିଯାଇଥିଲେ ତଳେ, ଆଉ ପଥରରେ ମୁଣ୍ଡ ପିଟି ହୋଇଯାଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଥିବା ବେଳେ ଏବେ ପୁଣି ସମାନ ଘଟଣା ନଜରକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ସୀତାକୁଣ୍ଡ ଜଳପ୍ରପାତରେ। ଏଠାକୁ ବୁଲିବାକୁ ଆସିଥିବା ଜଣେ ଯୁବକ ସେଲ୍ଫି ନେଉଥିବା ବେଳେ କୌଣସି କାରଣରୁ ଗୋଡ଼ ଖସିଯିବାରୁ ଜଳପ୍ରପାତରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ବାରିପଦା ସହର ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଘନଶ୍ୟାମ ବାଗ ତାଙ୍କ ସାଙ୍ଗସାଥୀଙ୍କ ସହ ସୀତାକୁଣ୍ଡ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ସେଠାରେ ବେଶ୍ ଖୁସିରେ ମୋବାଇଲରେ ସେଲ୍ଫି ନେଉଥିବା ବେଳେ କୌଣସି କାରଣରୁ ଗୋଡ଼ ଖସି ତଳେ ପଡ଼ିଯିବାରୁ ମୁଣ୍ଡରେ ପଥର ବାଜିଥିଲା ଏବଂ ପଥର ବାଜିବା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ବାରିପଦା ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଚାଲିଛି।
4:30ରେ ଆସିଲା ଖବର 112ରୁ ଯେ ସୀତାକୁଣ୍ଡରେ ଏମିତି ଗୋଟେ ପିଲା ପଡ଼ିକି ବୁଡ଼ି ଯାଇଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ଧରିକି ଗଲୁ। ସେଠି ଯାଇ ପହଞ୍ଚି ଦେଖିଲୁ ସେ ବୋଧେ 100 ଫୁଟ ତଳକୁ ସେଲ୍ଫି ନେଲା ବେଳେ ପଡ଼ିଛି। ପଡ଼ିକି 100 ଫୁଟ ତଳୁ ପଥରରେ ଗଡ଼ିକି ଯାଇ ପାଣିରେ ବୁଡ଼ିଥିଲା। 15, 20, 25 ଫୁଟ ପାଣିରେ, ସେ ପାଣିରେ ପଶି ତାକୁ ଇଏ କରି ଖୋଜିକିରି ବାହାର କଲୁ, ଉଦ୍ଧାର କଲୁ। ଆଉ
କେତେ ସମୟ କ'ଣ ଲାଗିଥିଲା?
ଆମକୁ ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଥିଲା, କାହିଁକିନା ପାହାଡ଼ରେ ଦୁଇ ଚାରିଟା ଘାଟି ପୁରା ଉପରକୁ ଚଢ଼ିଯିବାକୁ ପଡ଼ିଲା।